ବୋଉ, ବାପା କାହା ସହିତ ପାଟି କରିଥିଲେ କି?
ସେ କଥା ତୋର ଜାଣିବା ଦରକାର ନାହିଁ।
ଆଲୋକ ମତେ ବାରମ୍ବାର ଫୋନ କରୁଛନ୍ତି, ତାଙ୍କ କଥାର ମୁଁ କି ଜବାବ ଦେବି?
ଶୁଣୁ, ତୁ ତାଙ୍କୁ କହିଦେ ତୋ ବଡ଼ ଭଉଣୀ ଚାନ୍ଦର ବାହାଘର ନ ହବା ଯାଏ ତୋ ବାହାଘର କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ନାନୀ ବାହାଘର ହେଇପାରୁନି, ସେଥିପାଇଁ କଣ ମୁଁ ଦାୟୀ? ତା ପାଇଁ ଏତେ ବଡ଼ ସୁଯୋଗଟା ମୁଁ କାହିଁ ହାତଛଡ଼ା କରିବି?
ଆଲେ ଏ ନନ୍ଦିନୀ, ଏ ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ ବୋଉ ମୋର ଜବାବ ଦଉଛୁ?
Stop it, you backward! ଆରେ ତୋ ଷ୍ଟାଇଲ ନାହିଁ, ସ୍ମାର୍ଟନେସ୍ ନାହିଁ, ତୋ ଭଳି ଗୋଟେ ଷ୍ଟୁପିଡକୁ କିଏ କାହିଁ ଚଏସ୍ କରିବ?
ଆଲେ ଏ ନନ୍ଦିନୀ, ସାମ୍ନା ବାଲା ମତେ ଯଦି ପସନ୍ଦ କରୁନି ତାହେଲେ ମୁଁ କ'ଣ ଜୋର କରି କହିବି ଆଜ୍ଞା ମତେ ବାହା ହୁଅନ୍ତୁ, ମତେ ବାହା ହୁଅନ୍ତୁ?
ତୋରି ପାଇଁ ମୋ ଲାଇଫଟା ସ୍ପଏଲ ହେଇଯିବ। ଆଲୋକ ମତେ କଥା ଦେଇଥିଲେ, ଫ୍ରାଙ୍କଫର୍ଟରେ ମ୍ୟାରେଜ, ମ୍ୟୁନିକରେ ରିସେପସନ, ହାମ୍ବର୍ଗରେ ହନିମୁନ୍, ବର୍ଲିନରେ ପାର୍ଟି ପ୍ରୋଗ୍ରାମ। ଓ ମାଇ ଗଡ୍! ହେଲେ କ'ଣ କଲୁ ତୁ? କଲେଜରେ ଗଣ୍ଡଗୋଳ କଲୁ, ଟୋକାମାନେ ତତେ ଉଠାଇ ନେଲେ। ଏ କଥା ସବୁ ଶୁଣିଲା ପରେ ମୋ ମୁଣ୍ଡଟା ଏକଦମ ଗୋଳମାଳ ହେଇଯାଉଛି।
ନନ୍ଦିନୀ, ତୁ ଏମିତି କ'ଣ କହିଯାଉଛୁ?
ଦେଖ ନାନୀ, ତୋ ନିଜ ଆଡୁ ପ୍ରସ୍ତାବ ଦେଇ ତୁ ଗୋଟେ କାହାକୁ ମ୍ୟାରେଜ କରିଯା, ତା ନହେଲେ ମୁଁ ସତ କହୁଛି, କାହାରି କିଛି ନ ଜଣେଇ ଆଲୋକ ସହିତ ଜର୍ମାନ ଚାଲିଯିବି।
କୋଉଠି ଚାଲିଯିବ? ଜର୍ମାନ ଚାଲିଯିବ?
ବୋଉ,
ତୁ ରହ ମା, ତୁ ରହ। ଆଉ ଠିଆଲୁ କାହିଁକି? ଯା, ବିଷ ଟିକେ ନେଇ ଆସିବୁ, ଯା। ଆମ ସମସ୍ତଙ୍କ ପାଟିରେ ଦେଇ ଦେଇ ତୋ ଇଚ୍ଛା ଯୁଆଡ଼େ ହବ ସିଆଡ଼େ ଚାଲିଯା।
ତୁ ଟିକେ ଚୁପ୍ ରହ ବୋଉ, ଚୁପ୍ ରହ।
ଆଲୋ ମା, ମୁଁ ସିନା ଚୁପ୍ ରହିଯିବି, ତୋ ବାପା ଏ କଥା ଶୁଣିଲେ ମରିଯିବେ ଲୋ, ମରିଯିବେ ସିଏ, ଭାଙ୍ଗିଯିବେ ପଛେ ହେଲେ ସେ ନଇଁ ଯିବେନି, ନଇଁ ଯିବେନି।
ଥାଉ, ମୋ ପାଇଁ କାହାରି ମରିବା ଦରକାର ନାହିଁ, ବରଂ ମୁଁ ନିଜେ ମରିଯିବି, ମରିଯିବି।
ମୋ ସୁନା ଭଉଣୀଟା ପା, ଶୁଣ, ତୁ ଏମିତି ଅବୁଝା ହନି, ଶୁଣ ଟିକେ ମୋ ସୁନା ଭଉଣୀ।
ମୋ ଛାଡ଼ ମତେ, ଛାଡ଼, ତୋରି ପାଇଁ ଏତେ କଥା। ଛାଡ଼ ମତେ, ମୁଁ ରାସ୍ତାରୁ।
ଏ ନନ୍ଦିନୀ, ନନ୍ଦିନୀ ଲୋ,
କଣ ହେଇଯାଉ
ଏ ବୋଉ, ବୋଉଲୋ, ତୁ ଜମା ବ୍ୟସ୍ତ ହନି, ନନ୍ଦିନୀକି ବୁଝାଉଛୁ ଯେ ମୁଁ ଘରକୁ ନେଇ ଆସିବି, ତୁ ଚୁପଚାପ ବସ।
ଏ ମା,
ନନ୍ଦିନୀ, ନନ୍ଦିନୀ।
ଏ ମା। ହେ ପ୍ରଭୁ ଶ୍ୟାମ ସୁନ୍ଦର, ମୋ ଘରେ ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ଯୋଉ ନନ୍ଦିନୀ ସାମ୍ନାରେ ଠିଆ ହେଇ କଥା କହିବାକୁ ସାହସ କରୁନଥିଲା, ସେ ଆଜି ମୋ ମୁହଁରେ ଜବାବ ଦେଇ ଚାଲିଗଲା।
ବୋଉ, ମୋ କଥା କ'ଣ ହେଲା?
କୋଉ କଥା?
ମୋ ଆଡମିସନ କଥା। ଆସନ୍ତା କାଲି ଲାଷ୍ଟ ଡେଟ୍। ଏ କଥା କେତେଥର କହିବି?
ଆରେ ତୋ ବାପା ଯେତେବେଳେ ଚାହୁଁନାହାନ୍ତି, ତୁ ଏମିତି ଜିଦ୍ ଧରୁଛୁ କାହିଁ କହିଲୁ? ତୋ ବାପାଙ୍କ କଥା ରାଜି ହେଇଯାଉନ।
କାହିଁକି ରାଜି ହେବି? ପାଠ ମୁଁ ପଢ଼ିବି ନା ବାପା ପଢ଼ିବେ?
ଏ ଟୋକା, ଯୋଉ ପାଠ ପଢ଼ାରେ ଇଜ୍ଜତ ନାହିଁ ସେ ପାଠ ନ ପଢ଼ିବା ଭଲ।
ଓ, ହୋଟେଲ ମ୍ୟାନେଜମେଣ୍ଟ ପଢ଼ିଲେ ଆପଣଙ୍କ ସମ୍ମାନ ହାନି ହେଇଯିବ, ଏକଥା ଆପଣଙ୍କୁ କହିଲା କିଏ?
ହୋଟେଲ ମ୍ୟାନେଜମେଣ୍ଟ, ଜଗନ୍ନାଥ ମିଶ୍ରର ପୁଅ ହେଇ ତୁ ହୋଟେଲରେ ଅଇଁଠା ବାସନ ଉଠେଇବୁ। କୁଳୀନ ବ୍ରାହ୍ମଣ ପରିବାରର ପୁଅ ହେଇ ହୋଟେଲରେ ଗେଷ୍ଟ ହାଉସରେ ଅତିଥିମାନଙ୍କର ସେବା କରିବୁ, ମଦ ଗ୍ଲାସରେ ମଦ ଢାଳିବୁ, ହାତ ପତେଇ ଟିପ୍ସ ମାଗିବୁ, ଏଇଆ ତ?
ଏ ରୁଦ୍ର, ଆରେ ଆମର ହେଲେ ବ୍ରାହ୍ମଣ ଘର, ହୋମ ଯଜ୍ଞ କ୍ରିୟା କର୍ମ କଲେ ଆମ ପେଟ ଅପୋଷା ରହିବନି ରେ।
ବାସ୍।
ସେ ପାଠ ନ ପଢିଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ?
ପ୍ଲିଜ ବୋଉ, ତୁ ବାପାଙ୍କୁ ଟିକେ ବୁଝେଇ ଦେ, ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ାର ମୂଲ୍ୟବୋଧ ସେଇଆ ନୁହେଁ ଯୋଉଟା ସିଏ ଭାବୁଛନ୍ତି।
ଏ ଟୋକା, ମୁଁ ତତେ ଶେଷ ଥର ପାଇଁ କହୁଛି, ତୋ ପାଠ ପଢ଼ା ପାଇଁ ମୁଁ ତତେ ଗୋଟାଏ ଟଙ୍କା ବି ଦେଇପାରିବିନି।
ଠିକ ଅଛି, ଠିକ ଅଛି ବୋଉ, ମୁଁ ତାହେଲେ ଆସୁଛି।
ଶୁଣ, କୁଆଡ଼େ ଯିବୁ ତୁ?
ଏ ଆଖି ଦିଟା ଜୁଆନ ନବ ସିଆଡ଼େ ଚାଲିଯିବି।
ମାନେ?
ମୋ ପାଠ ପାଇଁ ମୂଲ ଲାଗିବି, କୁଲିଗିରି କରିବି, ଦରକାର ପଡ଼ିଲେ ହୋଟେଲରେ ଅଇଁଠା ବାସନ ଧୋଇବି, ହେଲେ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବିନି, ରହିବିନି ମୁଁ।
ଶୁଣୁଛ, ଶୁଣୁଛ ତ ମହାଲକ୍ଷ୍ମୀ, କାଲି ସକାଳର ମେଞ୍ଚଡ଼ ଟୋକାଟା ଆଜି କେମିତି ତା ବାପ ଜଗନ୍ନାଥ ମିଶ୍ର ମୁହଁରେ ଜବାବ ଦଉଛି, ଶୁଣୁଛ?
ବାପା, ଆପଣଙ୍କୁ ବାପା କହିବାକୁ ମତେ ଲାଜ ଲାଗୁଛି। ଯୋଉ ବାପା ନିଜ ପିଲାର ମନ କଥା ବୁଝି ନ ପାରି ନିଜର ଅହଙ୍କାରକୁ ସେମାନଙ୍କ ଉପରେ ଲଦି ଦିଏ, ସେ ବାପା ନୁହେଁ ବରଂ ବାପା ନାଁରେ ଗୋଟେ କଳଙ୍କ।
କଣ କହିଲୁ? ମୋ ବାପ ନାଁରେ କଳଙ୍କ?
ମାର, ଆହୁରି ମାର, ମାରି ମାରି ମତେ ମାରିଦିଅ, ମାରିଦିଅ ମତେ, ମାରି।
ଏ ରୁଦ୍ର, ରୁଦ୍ର ରେ,
ପ୍ଲିଜ ବୋଉ, ତୁ ମତେ ଅଟକାନି, ମୁଁ ଚାଲିଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି,
ଏ ବାପା, ଆରେ ଆମ ବୁଢା ବୁଢୀ ଦିଟାକୁ ଛାଡି ତୁ କୁଆଡେ ଯିବୁ ରେ ଧନ?
ଯା ବେ
ମରିବାକୁ ଯିବି, ମରିବାକୁ।
କୁଆଡେ? ନାଇଁ, ଏ ବାପା।
ରୁଦ୍ର।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।